ମାଲକାନଗିରି ଜିଲ୍ଲାର ବିଭିନ୍ନ ବଙ୍ଗୀୟ ଭାଷାଭାଷୀ ଗ୍ରାମଗୁଡ଼ିକରେ ମା ବାସନ୍ତୀ ପୂଜା ଓ ଭସାଣୀ ଉତ୍ସବ ସରିଯାଇଛି। ବଙ୍ଗୀୟ ସମ୍ପ୍ରଦାୟର ଭିନ୍ନ ପରମ୍ପରା ଦେଖିବାକୁ ମିଳିଛି ପୂଜା ମଣ୍ଡପରେ ମହିଳାଙ୍କ ସିନ୍ଦୁର ଖେଳ। ବିଶେଷ କରି ମାଲକାନଗିରି ଜିଲ୍ଲା ସଦର ମହକୁମାସ୍ଥ ବାସନ୍ତୀନଗରଠାରେ ଗତ 5 ଦିନ ଧରି ପବିତ୍ର ମା ବାସନ୍ତୀ ପୂଜା ଅନୁଷ୍ଠିତ ହୋଇଯାଇଛି। ପୂଜା ମଣ୍ଡପରେ ମା ବାସନ୍ତୀଙ୍କ ଭସାଣୀ ଉତ୍ସବର ମୁଖ୍ୟ ଆକର୍ଷଣ ଥିଲା ବଙ୍ଗୀୟ ସମ୍ପ୍ରଦାୟ ମହିଳାମାନଙ୍କ ସିନ୍ଦୁର ଖେଳ। ପୂଜା ମଣ୍ଡପରେ ବଙ୍ଗୀୟ ସମ୍ପ୍ରଦାୟର ମହିଳାଙ୍କ ସିନ୍ଦୁର ଖେଳ ଦେଖିବାକୁ ଶତାଧିକ ମହିଳା ଓ ପୁରୁଷଙ୍କ ସହିତ ଶ୍ରଦ୍ଧାଳୁ ଭକ୍ତଙ୍କ ଭିଡ଼ ଲାଗିଥିଲା। ଶତାଧିକ ସଧବା ଓ ନୂଆ ବିବାହିତା ବଙ୍ଗୀୟ ଭାଷାଭାଷୀ ମହିଳାମାନେ ହାତରେ ପୂଜା ଥାଳି ଧରି ପୂଜା ମଣ୍ଡପ ନିକଟରେ ପହଞ୍ଚିଥିଲେ। ଧୂପ, ଦୀପ, ମିଠା ଭୋଗ, ସିନ୍ଦୁର, ପାନପତ୍ର ନେଇ ମାଙ୍କୁ ପ୍ରଥମେ ବନ୍ଦାପନା କରି ମାଙ୍କ ମୁଣ୍ଡରେ ସିନ୍ଦୁର ଲଗାଇ ମିଠା ଓ ପାନ ଖୁଆଇଥିଲେ। ବନ୍ଦାପନା ପରେ ମାଙ୍କ ସମ୍ମୁଖରେ ନିଜ ନିଜ ମଧ୍ୟରେ ସିନ୍ଦୁର ବୋଳାବୋଳି ହୋଇ ସିନ୍ଦୁର ଖେଳ ଖେଳି କୋଳାକୋଳି ହୋଇ ପରସ୍ପରଙ୍କୁ ମିଠା ଖୁଆଇ ପରିବାର ସୁଖ, ସ୍ୱାମୀ ଓ ସନ୍ତାନମାନଙ୍କ ଦୀର୍ଘମୟ ଜୀବନ କାମନା କରିଥିଲେ। ସିନ୍ଦୁର ଖେଳ ସରିବା ପରେ କାନ୍ଦି କାନ୍ଦି କୋହଭରା କଣ୍ଠରେ ବିସର୍ଜନ ପାଇଁ ମାଙ୍କୁ ପ୍ରସ୍ତୁତ କରିଥିଲେ।
ଆମର ଏଠି ବାସନ୍ତୀନଗରରେ ଦୀର୍ଘ 7 ବର୍ଷ ହେଇଗଲା ପୂଜା ଚାଲିଛି। ଆଉ ଆଜି ଆମେ ବିଜୟ ଦଶମୀ, ଯେମିତି ଦଶହରା ବେଳେ ଗୋଟେ ବିଜୟ ଦଶମୀ ହୁଏ, ଏଇଠି ଆଜି ମଧ୍ୟ ଦଶମୀ ତିଥିରେ ବିଜୟ ଦଶମୀ ବୋଲି କୁହା ହୁଏ। ତ ଏଇଠି 4 ଦିନ କାଳ ଆମେ ଯେଉଁ ପୂଜା କରୁ, ସେଥିରେ ଆମେ ମାଆଙ୍କୁ ଆୟୁ, ଆରୋଗ୍ୟ, ବିଜୟ, ଯଶ ଏଇସବୁ କାମନା କରିଥାଉ। ଏବଂ ଆଜି ସିନ୍ଦୁର ଖେଳିକି ଆମେ ମାଆଙ୍କ ନିକଟରେ କାମନା କରିଥାଉ ଯେ ଆମର ନାରୀମାନଙ୍କର ସବୁଠାରୁ ବଡ଼ ଅଳଙ୍କାର ଯେଉଁଟା ଶଙ୍ଖା ସିନ୍ଦୁର, ସେଇଟା ବଜ୍ର ହଉ ଏବଂ ସ୍ୱାମୀମାନେ ଦୀର୍ଘାୟୁ ହୁଅନ୍ତୁ, ସେମାନେ ସୁସ୍ଥ ରୁହନ୍ତୁ। ତାଙ୍କର ମଙ୍ଗଳ କାମନା କରିବା ସହିତ ସନ୍ତାନ ଓ ପରିବାର ବର୍ଗଙ୍କର ମଙ୍ଗଳ କାମନା କରିଥାଉ। ଏବଂ ତା ସହିତ ଆଉ ମାଆଙ୍କୁ ଆମେ କାମନା କରିଥାଉ, ମା, ତୁମେ ପ୍ରତ୍ୟେକ ବର୍ଷ ଏମିତି ଆସ ଆଉ ଆମେ ତୁମ ପାଖରେ ପ୍ରତ୍ୟେକ ବର୍ଷ ଏମିତି ଆମ ଗୁହାରି ଜଣାଉ। ଆଉ ଆମର ସନ୍ତାନମାନଙ୍କର ପରିବାର ମଙ୍ଗଳ ପାଇଁ ଏମିତି ଆମେ ଖୁସିରେ ମା, ମାଉସୀ, ଖୁଡ଼ି ସବୁ ମିଶିକିରି ପୂଜା କରୁ। ଆଉ ସବୁବେଳେ ଏମିତି ପୁରା ସମାଜ ମଙ୍ଗଳରେ ରହୁ, କୁଶଳରେ ରହୁ ଆଉ ସମସ୍ତେ ଭଲରେ ରୁହନ୍ତୁ।
ଧନ୍ୟବାଦ।
ମୁଁ ଏଇ ବାସନ୍ତୀ ନଗରର ବାସିନ୍ଦା। ଆମର ଏଇ ବାସନ୍ତୀ ନଗରର ପୂଜା, ବାସନ୍ତୀ ପୂଜା ଆମର ଏ ସାହି ପାଳୁଥିବାରୁ ଆମ ସାହିର ନାଁ ମଧ୍ୟ ବାସନ୍ତୀ ନଗର କରିଦିଆଯାଇଛି। ଏହି ପୂଜା 7 ବର୍ଷ ହେଲା ଆମେ କରିଆସୁଛୁ। ଏହି ପୂଜାରେ ଆମର ସାହିର ଯୁବକ ଗୋଷ୍ଠୀ, ବୟୋବୃଦ୍ଧ ଗୋଷ୍ଠୀ, ଓଡ଼ିଶା ପଡ଼ିଶାର ଲୋକମାନେ ମଧ୍ୟ ଆମ ସହିତ ମିଳିମିଶିକିରି ପୂଜା ପାଇଁ ଚାନ୍ଦା ସଂଗ୍ରହ ତଥା ପୂଜା କାର୍ଯ୍ୟରେ ସମସ୍ତେ ବିନିଯୋଗ ହୁଅନ୍ତି। ସମସ୍ତେ ମିଳିମିଶି କରୁ। ଏଠି ଓଡ଼ିଆ, ଯଦିଓ ଏ ବଙ୍ଗୀୟ ପୂଜା, କିନ୍ତୁ ବହୁତ ଓଡ଼ିଆ, ହିନ୍ଦୁସ୍ତାନୀ ସମସ୍ତେ ଏଇ ପୂଜାରେ ବଢ଼ି ଚଢ଼ି।
ପୂଜା ସତ୍ୟ ଯୁଗରେ ସୁରତ ରାଜା କରୁଥିଲେ।
ମାଇକଟା ଟିକେ ବନ୍ଦ ମାଇକ୍। କୁହନ୍ତୁ, କୁହନ୍ତୁ।
ପୂର୍ବ ଯୁଗରେ ସୁରତ ରାଜା ଏହି ପୂଜା ଆରମ୍ଭ କରିଥିଲେ। ସେହି ପୂଜା ଆରମ୍ଭ କରିବାର ମେନ୍ କାରଣ ଥିଲା ଆମ ସମାଜର ସମସ୍ତଙ୍କର ମଙ୍ଗଳ ହେଉ ଏବଂ ଚାଲିବା ପଥରେ କାମ, କ୍ରୋଧ, ଲୋଭ, ମୋହ, ଅର୍ଥନୈତିକ, ଶାରୀରିକ, ମାନସିକ ଯାହା ଉନ୍ନତି ହେବା ପାଇଁ ଏହି ପୂଜା ଆମେ କରୁ ଆସୁଛେ। ଏବଂ ଏହି ବାସନ୍ତୀ ନଗର କଲୋନୀରେ ଆଜି 7 ବର୍ଷ ଯାଏ ପୂଜା ହେଉଛି। ସମସ୍ତେ ମିଳିମିଶିକି ପୂଜା କରୁଛନ୍ତି। ବହୁତ ନିୟମ ନିଷ୍ଠାରେ ପୂଜା ହେଉଛି।
ଧନ୍ୟବାଦ।